ବିପୁଳ ପରିମାଣର କଫ ସିରଫ ସହ ନିଶା ଟାବଲେଟ ଜବତ, ୨ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ କଫ ସିରଫ ସହ ନିଶା ଟାବଲେଟ ଜବତ କରିଛି ପୋଲିସ। ସୂଚନା ଅନୁସାରେ ତୁରେକେଲା ପୋଲିସ ଗତକାଲି ରାତି ପାଟ୍ରୋଲିଂ କରୁଥିବା ସମୟରେ ତୁରେକେଲାରୁ ଲାଠୋର ଯିବା ରାସ୍ତା ଗୋଇନ୍ଦାମାଲ ଗାଁ ପାଖ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ TVS Apache motor cycle ଏବଂ ଚାରିଚକିଆ ମାରୁତି ଦ୍ରୁତ ଗତିରେ ଯାଉଥିବାର ଦେଖି ପୋଲିସ ପିଛା କରି ବିପୁଳ ପରିମାଣର କଫ ସିରଫ ସହ ନିଶା ଟାବଲେଟ ଜବତ କରିବା ସହ ଅଭିଯୁକ୍ତଙ୍କଠାରୁ ୨ଟି ଏପୋ ମୋବାଇଲ, ଚାରିଚକିଆ ଗାଡ଼ି, ମୋଟର ସାଇକେଲ, ଗୋଟିଏ କିପ୍ୟାଡ୍ ମୋବାଇଲ ସହ 2600 ଟଙ୍କା ନଗଦ ଜବତ କରିଛି। ନିଶା ଟାବଲେଟ 6600ଟି ଏବଂ 55ଟି କଫ ସିରଫ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ତୁରେକେଲା ଥାନା ଅନ୍ତର୍ଗତ ମଲ୍ଲିକଦୋର ଗାଁର ବନମାଳୀ ଖର୍ସେଲ, ଆଉ ଜଣେ ପାଟନାଗଡ଼ ମାଘମରାର କ୍ଷମାନିଧି ମେହର। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁରେକେଲା ପୋଲିସ। ସେପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।